ଭୁବନେଶ୍ୱର ଅଗ୍ରଣୀ ଶାସ୍ତ୍ରୀୟ ନୃତ୍ୟ ଓ ସଙ୍ଗୀତର ଅନୁଷ୍ଠାନ ଉତ୍କଳିକା ତରଫରୁ ଭଞ୍ଜକଳା ମଣ୍ଡପଠାରେ ଆଚାର୍ଯ୍ୟ ତାରିଣୀ ଚରଣ ପାତ୍ର ସମ୍ମାନ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଉତ୍କଳିକା ନୃତ୍ୟ ଅନୁଷ୍ଠାନ ସାନ୍ଧ୍ୟ କାର୍ଯ୍ୟକ୍ରମରେ ପଣ୍ଡିତ ରାମାରାଓ ପାତ୍ର ଓଡ଼ିଶୀ ବୀଣା ବାଦନ କରି ଉପସ୍ଥିତ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଶ୍ରୀଯୁକ୍ତ ହିମାଂଶୁ ଶେଖର ସ୍ୱାଇଁଙ୍କ ଦ୍ୱାରା ଓଡ଼ିଶୀ ସଙ୍ଗୀତ ଓ ଶ୍ରୀମତୀ ଗାୟତ୍ରୀ ରଣବୀରଙ୍କ ଦ୍ୱାରା ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ। ପରେ ପରେ ଉତ୍କଳିକା ଅନୁଷ୍ଠାନର ଛାତ୍ରଛାତ୍ରୀମାନେ ଦଳଗତ ନୃତ୍ୟ ଏବଂ ବିଦିଶା ବାସୁ ମଲ୍ଲିକ ଓ ଚିନ୍ମୟୀ ସାହୁ ଏକକ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ। ଆସନ୍ତୁ ଶୁଣିନେବା ଶେଖର ସୁମନ ମାଝୀ କ'ଣ କହୁଛନ୍ତି। ବ୍ୟୁରୋ ରିପୋର୍ଟ, ପରିବର୍ତ୍ତନ ସ୍ୱର ଟିଭି।
ନମସ୍କାର, ମୁଁ ଶେଖର ସୁମନ ମାଝୀ। ଆମର ଉତ୍କଳିକା ଅନୁଷ୍ଠାନର ଅଷ୍ଟମ ବାର୍ଷିକ ଉତ୍ସବରେ ଆମେ ଆଚାର୍ଯ୍ୟ ତାରିଣୀ ଚରଣ ପାତ୍ର ସମ୍ମାନ ଉତ୍ସବ ଆୟୋଜନ କରୁଛୁ ଏବଂ ଆଚାର୍ଯ୍ୟ ତାରିଣୀ ଚରଣ ପାତ୍ର ହେଉଛନ୍ତି ବିଂଶ ଶତାବ୍ଦୀର ଏକ ଓଡ଼ିଶୀ ବିଶିଷ୍ଟ ଓଡ଼ିଶୀ ନୃତ୍ୟ, ଓଡ଼ିଶୀ ସଙ୍ଗୀତ ଗୁରୁ ଏବଂ ତାଙ୍କରି ସ୍ମୃତିରେ ଏହି ସାନ୍ଧ୍ୟ ଅଧିବେଶନଟି ଆମେ ଆରମ୍ଭ କରିଛୁ। ଏହି ସାନ୍ଧ୍ୟ ଅଧିବେଶନରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଏବଂ ଆମର ସଙ୍ଗୀତ ନାଟକ ଏକାଡେମୀର ଉପସଭାପତି ଶ୍ରୀଯୁକ୍ତ ମନମୋହନ ଶତପଥୀ ଏବଂ ପ୍ରସିଦ୍ଧ ମର୍ଦ୍ଦଳ ବାଦକ ଗୁରୁ ଧନେଶ୍ୱର ସ୍ୱାଇଁ ଏବଂ ବୀଣାକାର ପଣ୍ଡିତ ରାମରାव ପାତ୍ର ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଉତ୍ସବରେ କୃଷ୍ଣଲୀଳା, ବର୍ଷିୟାନ କୃଷ୍ଣଲୀଳା ଗୁରୁ ଗୋପୀନାଥ ସ୍ୱାଇଁ ଏବଂ ଗୋପୀନାଥ ସ୍ୱାଇଁ ପାରମ୍ପରିକ କଳା କ୍ଷେତ୍ରରେ ଗୁରୁ ଶ୍ରୀ ଗୋପାଳ ଚନ୍ଦ୍ର ପଣ୍ଡା ଓଡ଼ିଶୀ ସଙ୍ଗୀତ କ୍ଷେତ୍ରରେ ଏବଂ ଗୁରୁ ଶ୍ରୀ ଦୁର୍ଗାଚରଣ ରଣବୀର ଓଡ଼ିଶୀ ନୃତ୍ୟ କ୍ଷେତ୍ରରେ ଏହି ସମ୍ମାନ ପାଇବେ ଏବଂ ଶ୍ରୀମତୀ ଗାୟତ୍ରୀ ହିମାଂଶୁ ଶେଖର ସ୍ୱାଇଁ ଯଥାକ୍ରମେ ଓଡ଼ିଶୀ ନୃତ୍ୟ ଏବଂ ଓଡ଼ିଶୀ ସଙ୍ଗୀତ ବିଭାଗରେ ଆଚାର୍ଯ୍ୟ ତାରିଣୀ ଚରଣ ପାତ୍ର ଯୁବ ପ୍ରତିଭା ସମ୍ମାନ ପ୍ରାପ୍ତ ହେବେ। ଏହି କାର୍ଯ୍ୟକ୍ରମ ହେଉଛି ସମ୍ପୂର୍ଣ୍ଣ ଭାବରେ ଆଚାର୍ଯ୍ୟ ତାରିଣୀ ଚରଣ ପାତ୍ରଙ୍କ ଉଦ୍ଦେଶ୍ୟରେ ସମର୍ପିତ। ଆଚାର୍ଯ୍ୟ ତାରିଣୀ ଚରଣ ପାତ୍ର ହେଉଛନ୍ତି ବିଂଶ ଶତାବ୍ଦୀର ଏକ ବିଶିଷ୍ଟ ଓଡ଼ିଶୀ ସଙ୍ଗୀତ ଗୁରୁ ଏବଂ ସେ ମଧ୍ୟ ଏକ ବିଶିଷ୍ଟ ବୀଣା ବାଦକ ଥିଲେ, ଯିଏକି ଓଡ଼ିଶୀ ସଙ୍ଗୀତର ପ୍ରଚାର ପ୍ରସାର ନିମନ୍ତେ ନିଜ ଜୀବନକୁ ଉତ୍ସର୍ଗୀକୃତ କରିଥିଲେ। ସେ ହେଉଛନ୍ତି ଗଞ୍ଜାମର କବିସୂର୍ଯ୍ୟନଗର ଅଞ୍ଚଳରେ ଏକ ଅନୁଷ୍ଠାନ କରି ପାଖାପାଖି 5000 ଉର୍ଦ୍ଧ୍ୱ ନୃତ୍ୟ ଏବଂ ସଙ୍ଗୀତ ବିଭାଗର ଛାତ୍ରଛାତ୍ରୀମାନଙ୍କୁ ସୃଷ୍ଟି କରିଥିଲେ। ଆମର ଉତ୍କଳିକା ଅନୁଷ୍ଠାନ 2015ରୁ ଆରମ୍ଭ ହୋଇଥିଲା ଏବଂ ଏହି ଅନୁଷ୍ଠାନରେ ଓଡ଼ିଶୀ ନୃତ୍ୟ, ଓଡ଼ିଶୀ ସଙ୍ଗୀତ, ମର୍ଦ୍ଦଳ ଏବଂ ବୀଣାବାଦନ ଶିକ୍ଷାଦାନ କରାଯାଇଥାଏ। ଏବଂ ଏହି ଅନୁଷ୍ଠାନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଏକମାତ୍ର ଉଦ୍ଦେଶ୍ୟ ଯିଏକି ଜଗନ୍ନାଥ ସଂସ୍କୃତି ଏବଂ ଜଗନ୍ନାଥଙ୍କର ନୃତ୍ୟ ସଙ୍ଗୀତକୁ ପ୍ରଚାର ପ୍ରସାର କରିବା ଏବଂ ସର୍ବୋପରି ଓଡ଼ିଶୀ ବୀଣା ଯାହା ଲୁପ୍ତପ୍ରାୟ ତାହାକୁ ବିଶ୍ୱ ସମ୍ମୁଖରେ ପ୍ରଦର୍ଶନ କରାଇବା।
ବ୍ୟକ୍ତି ଅଛନ୍ତି? ଗୁରୁମାନଙ୍କ ନାମ ଦିଅନ୍ତୁ।
ଆମର ଓଡ଼ିଶୀ ଆମ ଅନୁଷ୍ଠାନର ନୃତ୍ୟ ବିଭାଗରେ ଶେଖର ସୁମନ ମାଝୀ ଶିକ୍ଷାଦାନ କରୁଛନ୍ତି ଏବଂ ବୀଣା ବିଭାଗରେ ମଧ୍ୟ ମୁଁ ନିଜେ ଶିକ୍ଷାଦାନ କରୁଛି ଏବଂ ପ୍ରତୀକ ପଟ୍ଟନାୟକ ସେ ବୀଣା ବାଦନରେ ଶିକ୍ଷାଦାନ କରନ୍ତି ଏବଂ ମର୍ଦ୍ଦଳ ବିଭାଗରେ ଦୁଇ ଜଣ ବ୍ୟକ୍ତିତ୍ୱ ଯିଏ ଶିକ୍ଷାଦାନ କରୁଛନ୍ତି, ପ୍ରଥମେ ସୌମ୍ୟରଞ୍ଜନ ନାୟକ ଏବଂ ଦ୍ୱିତୀୟରେ ମାଧବ ଶ୍ରୀନନ୍ଦନ ସାହୁ। ଆମର ମର୍ଦ୍ଦଳ ବିଭାଗରେ ଏବଂ ଏ ଦୁଇ ଜଣ ଶିକ୍ଷା କରୁଛନ୍ତି ଏବଂ ଓଡ଼ିଶୀ ସଙ୍ଗୀତ କ୍ଷେତ୍ରରେ ଶ୍ରୀମାନ ବଟଗୋପାଳ ତ୍ରିପାଠୀ ଏବଂ ମାଧବ ପ୍ରତୀକ ପଟ୍ଟନାୟକ ଓଡ଼ିଶୀ ସଙ୍ଗୀତ ଶିକ୍ଷାଦାନ